ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ଆଉ ବାଦାମକୁ ନେଇକି ପୁରା ନୂଆ ପ୍ରକାରର ଗୋଟେ ରେସିପି ନେଇକି ଆସିଛି, ଯାହାକୁ କି ବନେଇବା ବହୁତ ହି ସହଜ ହୋଇଥାଏ। ଆଉ ୟାକୁ ଆପଣମାନେ ରୁଟି, ପରଟା, ଭାତ ଯାହା ସହିତ ବି ଖାଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନ କରି ପ୍ରୋସେସଟିକୁ ଦେଖିଦେବା। ଜହ୍ନିର ଏକଦମ ନୂଆ ରେସିପି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ଯେ ଅଧା କେଜି ଜହ୍ନିକୁ ତାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେଇଥିଲି। ତାପରେ ତାକୁ ଏମିତି ମୁଁ ଛୋଟ ଛୋଟ ସ୍କୋୟାର ସାଇଜ୍ କରି କାଟିକି ରଖିନେଇଛି। ଆପଣମାନଙ୍କୁ ଛୋଟ ବଡ଼ ଯେଉଁ ସାଇଜ୍ ପସନ୍ଦ, ଆପଣମାନେ ଜହ୍ନିକୁ ଏଠି କାଟିକି ରଖି ନେଇପାରିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଯେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ତାର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ କରିକି ରଖିନେଇଛି ଆଉ ତାକୁ ଏମିତି ପାଣିରେ ମୁଁ ବୁଡ଼େଇକି ରଖିନେଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ମୁଁ ଗ୍ରାଇଣ୍ଡର ଜାର୍କୁ ନେଇଛି। ତ ସେଇ ଗ୍ରାଇଣ୍ଡର ଜାର୍ରେ ଏବେ 3 ବଡ଼ ଚାମଚ ପୋସ୍ତକୁ ପକାଇ ନେବେ। ଆପଣମାନେ ଘରେ ଯେଉଁ ରେଗୁଲାର ଚାମଚ ୟୁଜ୍ କରନ୍ତି, ତ ସେଇଥିରେ ଆପଣମାନେ ମେଜର୍ କରିକି ସବୁ ଜିନିଷକୁ ପକାଇବେ। ତାପରେ ସେଇ ସମାନ ଚାମଚରେ ମେଜର୍ କରିକି ଏଠି ମୁଁ 3 ବଡ଼ ଚାମଚ କଞ୍ଚା ବାଦାମକୁ ପକାଇ ନେଉଛି। ଗ୍ରାଇଣ୍ଡର ଜାର୍ରେ ବାଦାମ ଆଉ ପୋସ୍ତକୁ ଦେଇସାରିଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ସବୁ ଜିନିଷକୁ ପୁରା ଚିକଣ କରିକି ବାଟିଦେବା। ପୋସ୍ତ ଆଉ ବାଦାମର ପୁରା ଚିକଣ ପେଷ୍ଟ ଏଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଏଥିରେ ଆମେ ବାକି ସାମଗ୍ରୀ ଗୁଡ଼ିକୁ ପକାଇଦେବା। ତ ତା ଭିତରେ ଦେଖିପାରୁଥିବେ, ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି, ତାକୁ ଏଥିରେ ମୁଁ ପକାଇ ନେଉଛି। 12ରୁ 15 କୋଳା ରସୁଣକୁ ଏଥିରେ ମୁଁ ପକାଇ ନେଉଛି ଆଉ 1 ଇଞ୍ଚ ପାଖାପାଖି ଅଦାକୁ ଏଠି ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିନେଇଛି, ତାକୁ ଏଥିରେ ପକାଇ ନେଉଛି। ଏବେ ଏଇସବୁ ଜିନିଷକୁ ବିନା ପାଣି ନ ଦେଇକି ତାକୁ ଭଲ ଭାବରେ ପୁରା ଚିକଣ କରିକି ବାଟିଦେବା। ଏଠି ଏବେ ଆମର ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ ୟାକୁ ଏବେ ଆମେ ସାଇଡ଼୍ କରିକି ରଖିନେବା ପରେ ୟୁଜ୍ କରିବା ପାଇଁ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଏବେ ଆମେ ଗୋଟେ କଡ଼େଇକୁ ନେବା। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ 2 ବଡ଼ ଚାମଚ ଆମେ ରିଫାଇନ୍ ତେଲକୁ ପକାଇଦେବା। ରିଫାଇନ୍ ତେଲ ବଦଳରେ ଆପଣମାନେ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ତେଲକୁ ଫାଷ୍ଟ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ 1 ବଡ଼ ଚାମଚ ଆମେ ଏଠି ଜିରାକୁ ପକାଇ ନେବା। ଜିରାକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ବହୁତ ଭଲ ଭାବରେ ଫୁଟି ଆସିଲାଣି। ଆମେ ଆଗରୁ ବାଟିକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ତା ସହିତ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ସେଥିରେ ଆମେ ଅଧା କପ୍ ପାଖାପାଖି ଏଥିରେ ପାଣିକୁ ପକାଇ ଏବେ ମସଲାକୁ ଟିକେ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବାର ପାଖାପାଖି ଏଠି 2 ମିନିଟ୍ ହେଇଯାଇଛି। ତ ତାପରେ ଏଥିରେ ଆମେ ବାକି ସବୁ ସାମଗ୍ରୀ ଗୁଡ଼ିକୁ ପକାଇ ନେବା। 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଏଥିରେ ମୁଁ ହଳଦୀ ଗୁଣ୍ଡକୁ ପକାଇ ସବୁ ମସଲାକୁ ଟିକେ ଭଲ ଭାବରେ ଏଠି ମୁଁ ଗୋଳେଇ ନେଉଛି। ମସଲାର ସାଇଡ଼ରୁ ତେଲ ନ ବାହାରିବା ଯାଏଁ ଏବେ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ କଷିଦେବା। ମନେ ରଖିଥିବେ ଯେ ମସଲାକୁ ବାଟିବା ଟାଇମ୍ରେ ଏଥିରେ ଆମେ ବାଦାମକୁ ୟୁଜ୍ କରିଥିଲେ। ତ ବାଦାମ ୟୁଜ୍ କଲେ ମସଲାର ଗ୍ରେଭି ଟିକେ ଥିକ୍ ହେଇଯାଇଥାଏ, ତ ତଳେ ଲାଗିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଟିକେ କଷି ନେବେ। ତ ଦେଖିପାରୁଥିବେ, ମସଲା ଏଠି କଷି ହେଇ ଆସିଲାଣି। ତାପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ପକାଇ ଏବେ ତାକୁ ଆମେ ଟିକେ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ରହିଲା ପରେ ମସଲା ସହିତ ଟମାଟୋ ମଧ୍ୟ ଏଠି ବହୁତ ଭଲ ଭାବରେ ସିଝି ଆସିଲାଣି। ତାପରେ ସେଥିରେ ଫାଷ୍ଟ ଆମେ କାଟିକି ରଖିଥିବା ଆଳୁକୁ ଭଲ ଭାବରେ ପାଣିରୁ ଛାଣିକି ଏଥିରେ ପକାଇ ନେବା। ମନେ ରଖିଥିବେ, ଜମା ବି ଏଥିରେ ଆଗ ଜହ୍ନିକୁ ପକାଇଦେବେ ନାହିଁ, କାରଣ ଜହ୍ନିକୁ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ତ ଫାଷ୍ଟ ସେଥିପାଇଁ ଆମେ ମସଲା ସହିତ ଆଳୁକୁ ଟିକେ ଭଲ ଭାବରେ ଏଠି କଷିଦେବା। ଆଳୁ ଅଳ୍ପ ଟିକେ ସିଝିବା ପାଇଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ତାକୁ ଲିଡ୍ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆପଣମାନଙ୍କୁ ଲିଡ୍ କାଢ଼ିକି ଦେଖାଉଛି। ତ ଆଳୁ ଏଠି ଅଳ୍ପ ଅଳ୍ପ ଟିକେ ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ଏଥିରେ ଆମେ ଏବେ ସ୍ୱାଦ ହିସାବରେ ଲୁଣକୁ ପକାଇ ନେବା। ଲୁଣ ପକାଇ ସାରିଲା ପରେ ସେଥିରେ କାଟିକି ରଖିଥିବା ଜହ୍ନିକୁ ପକାଇ ତାକୁ ଟିକେ ଭଲ ଭାବରେ ମସଲା ସହିତ କଷିଦେବା। ମସଲା ସହିତ ଜହ୍ନିକୁ ଭଲ ଭାବରେ କଷି ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ତାକୁ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆପଣମାନଙ୍କୁ ମୁଁ ଲିଡ୍ କାଢ଼ିକି ଦେଖାଉଛି। ତ ଦେଖିପାରୁଥିବେ, ଜହ୍ନିରୁ ଏଠି କେତେ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏମିତି ହିଁ ଆପଣମାନେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ମସଲା ସହିତ କଷି ନେବେ।
ଆଳୁ ଆଉ ଜହ୍ନି ଭଲ ଭାବରେ ସିଝିବା ପାଇଁ ତାକୁ ଏବେ ଲିଡ୍ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୋ ଫ୍ଲେମ୍ରେ ପୁରା 10 ମିନିଟ୍ ରହିଲା ପରେ ଏଠି ଆପଣମାନଙ୍କୁ ଲିଡ୍ କାଢ଼ିକି ଦେଖୁଛି, ଦେଖିପାରୁଥିବେ ଏଠି କେତେ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ତାପରେ ସେଥିରେ ଅଧା ଛୋଟ ଚାମଚ ଆମେ ଗରମ ମସଲାକୁ ପକାଇଦେବା ଆଉ ଅଳ୍ପ କିଛି କଟା ଧନିଆ ପତ୍ରକୁ ପକାଇ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିକି ତାକୁ ଭଲ ଭାବରେ ଏଥିରେ ଆମେ ଚଲେଇ ନେଉଥିବା। ଜହ୍ନିର ଆପଣମାନେ ଯେକୌଣସି ବି ରେସିପି ବନେଇଥାନ୍ତି, ତ ସେଥିରୁ ପାଣି ବହୁତ ବାହାରିଥାଏ। ତ ଏଇ ରେସିପିରେ ମଧ୍ୟ ଏମିତି ବହୁତ ପାଣି ବାହାରିଛି। ଆଉ ଏଠି ଆମର ସବୁ ପରିବା ମଧ୍ୟ ବହୁତ ଭଲ ଭାବରେ ସିଝି ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ତାକୁ ଏମିତି ଭଲ ଭାବରେ ପୁରା କଣ୍ଟିନ୍ୟୁଅସଲି ଚଲେଇ ନେଉଥିବେ। ତ ଦେଖିପାରୁଥିବେ, ଏଠି ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଏଠି ଆମର ଜହ୍ନି ଆଳୁର ପୁରା ନୂଆ ରେସିପି ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତେବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଚାଲନ୍ତୁ ତାକୁ ଆମେ ପୁରା ଗରମା ଗରମ ସର୍ଭ କରିନେବା। ତ ଏଇ ରେସିପିଟା ଅଳ୍ପ ଟିକେ ଲଟପଟ ରହିଲେ ହିଁ ଖାଇବା ପାଇଁ ପାଟିକୁ ବହୁତ ସୁଆଦିଆ ଲାଗିଥାଏ। ଗରମା ଗରମ ସୁପର ଟେଷ୍ଟି ବାଦାମ ଦିଆ ଏଠି ଆମର ଜହ୍ନି ଆଳୁର ପୁରା ନୂଆ ରେସିପି ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ରୁଟି, ପରଟା, ଭାତ ଯାହା ସହିତ ବି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।